ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ରିଜନିଂର କ୍ଲାସ୍ ନେଇକି ଆସିଛି, ଯେଉଁଥିରେ କି ଆପଣମାନଙ୍କର ରହିବ ନିହାତି ଅପକମିଂ ଏକ୍ଜାମ୍ ପାଇଁ ସମସ୍ତ ବେସିକ୍ ଟୁ ଆରମ୍ଭ କରିବା, ସବୁ ଜିନିଷ ଆମେ କମ୍ପ୍ଲିଟ୍ କରିବା। ଚାଲନ୍ତୁ, ଆଜି ଡେ 3 କ୍ଲାସ୍, ରିଜନିଂର 3 ନମ୍ବର କ୍ଲାସ୍ ଆପଣମାନେ ଆଜି ଦେଖିବେ। କ'ଣ ରହୁଛି ଚାପ୍ଟର, କେମିତି ଭଲ ଭାବେ ବୁଝିବେ। ଭିଡ଼ିଓ ଆପଣଙ୍କୁ ମୁଁ ଟିକେ ବୁଝେଇ ବୁଝେଇ କହିବି, ଟିକେ ଟାଇମ୍ ଲାଗିପାରେ, ଆରାମସେ ଆପଣମାନେ ଦେଖିବେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ ରିଜନିଂରେ କ'ଣ ରହୁଛି। କ୍ଲିୟର ନାଇଁ ପିଲାମାନେ? ଆଜି ଆମେ ପଢ଼ିବା ଆଲଫାବେଟ୍ ପେୟାର ବେସ୍ଡ କ୍ୱେଶ୍ଚେନ୍। ମୁଁ ଆପଣମାନଙ୍କୁ ୟା ପୂର୍ବରୁ ଦୁଇଟି କ୍ଲାସ୍ ଦେଇଥିଲି। ଗୋଟେ ଆପଣଙ୍କୁ ଆଲଫାବେଟ୍ ଟେଷ୍ଟରେ ଦେଇଥିଲି, ହଁ ନା ନାଇଁ? ଆଲଫାବେଟ୍ ଟେଷ୍ଟରେ ଗୋଟେ ଦେଇଥିଲି କେମିତି ଜାଣିବା। ଆଉ ଗୋଟେ ଆପଣମାନଙ୍କୁ ଡିକ୍ସନାରୀ ଅର୍ଡର ବା ଆଲଫାବେଟିକାଲ ଅର୍ଡରରେ ମଧ୍ୟ କ୍ଲାସ୍ ଦେଇଥିଲି। ଯେଉଁମାନେ ଦେଖିନାହାନ୍ତି, ସେ କ୍ଲାସଟାକୁ ମଧ୍ୟ ଦେଖିନିଅନ୍ତୁ। ଏବଂ ଏଇଟା ହେଲା ଗୋଟେ ବି ନିହାତି ଆପଣ ଦେଖୁଥିବେ OPSC ASOରେ 2015ର କ୍ୱେଶ୍ଚେନ୍ ମୁଁ ଆପଣମାନଙ୍କୁ କହିବି, 2018ର କ୍ୱେଶ୍ଚେନ୍ ଆପଣମାନଙ୍କୁ କହିବି, ତାଙ୍କର କ୍ୱେଶ୍ଚେନ୍କୁ ବି ଆମେ ଡିସ୍କସନ୍ କରିବା। ଏଇଭଳି ପ୍ରଶ୍ନ ଆପଣମାନେ ପାଇବେ। ବୁଝିଗଲା ପିଲାମାନେ? ଚାଲନ୍ତୁ, ଆଲଫାବେଟ୍ ପେୟାର କ'ଣ, ଏଇଭଳିଆ କ୍ୱେଶ୍ଚେନ୍ କେମିତି ଆସେ, ତାକୁ ଭଲ ଭାବେ ଦେଖିବା। ଗୋଟେ କ୍ୱେଶ୍ଚେନ୍ ଆପଣମାନେ ସାମ୍ନାରେ, ଆପଣ ଏବେ ଭଲ ଭାବେ ଦେଖନ୍ତୁ ଏଇଟାକୁ କେମିତି ସଲ୍ଭ କରିବା ପିଲାମାନେ। ଓକେ, ପଢ଼ନ୍ତୁ କ'ଣ ଅଛି question. How many pairs of letters in the word chairs have as many letters between them in the word as in the alphabet? ପିଲାମାନେ, ବହୁତ ପିଲା ଏଇଭଳି ପ୍ରଶ୍ନକୁ କ'ଣ କରନ୍ତି, ପଢ଼ିକି ବୁଝି ପାରନ୍ତିନି ଯେ ଏଇଟାକୁ ଆମେ କେମିତି ସମାଧାନ କରିବା। ହଁ ନା ନାଇଁ ପିଲାମାନେ, ମୋତେ କୁହନ୍ତୁ। ତେଣୁ ଏଇଟା ହେଲା ଆପଣମାନଙ୍କ ପାଇଁ ସବୁଠାରୁ ଇଜି ଚାପ୍ଟରଟେ। କେବଳ ଆପଣମାନଙ୍କୁ ଖାଲି ବୁଝିବାର ଅଛି ଜିନିଷଟା କ'ଣ। ଦେଖନ୍ତୁ, ଏ ପ୍ରଶ୍ନ ହେଲା, ମୁଁ ଆପଣଙ୍କୁ ଏଠି କହି ରଖିବି, ପ୍ରଶ୍ନଟି ହେଉଛି ଆପଣଙ୍କୁ ଶବ୍ଦ ଗୋଟେ ଦେଇଛି ଚେୟାର୍ସ, ଯାହା ଦେଇଛି ଆପଣ ମୁଁ ସେଇଆ ଲେଖିଲି, CHAIRS। Okay ପିଲାମାନେ, କ'ଣ ଦେଇଛି? ଚେୟାର୍ସ। ଆମକୁ କହିଛି କେତୋଟା ପେୟାର ମାନେ ଯୋଡ଼ା ପାଇବା, ଲେଟର ପାଇବା, ଯାହାକି ଏ ଚେୟାର ଶବ୍ଦ ଭିତରେ ଅଛନ୍ତି। କ'ଣ ଅଛନ୍ତି ନା ତାଙ୍କ ଭିତରେ ଯେତିକି ବିଟୱିନ୍ ଲେଟର ଥିବ, ମାନେ ତାଙ୍କ ଭିତରେ ଗ୍ୟାପ୍ ଯେତିକି ଥିବ, ଇଂଲିଶ ଆଲଫାବେଟରେ ଗ୍ୟାପ୍ ସେତିକି ରହିବ। ବୁଝିହେଲାନି ନା? ଏଇଠି ଖାଲି ଗୋଟେ ଛୋଟ ଜିନିଷ ଦେଖନ୍ତୁ, ମୁଁ ଏଇଠି ଲେଖୁଛି ପିଲାମାନେ। ମୁଁ ଲେଖିଲି ଏଇଠି ABCD। ଏଇଟା ତ ଆପଣ ଜାଣିଥିବେ, ଏଇଭଳିଆ ଜେଡ୍ ପର୍ଯ୍ୟନ୍ତ ଆମେ ଯିବା ଇଂଲିଶ ଆଲଫାବେଟର। ମୋର କହିବାର କଥା ହେଲା ପିଲାମାନେ, ମାନି ନିଅନ୍ତୁ ଏଇଠି ଗୋଟେ ଜିନିଷ ମୁଁ ଏ ଲେଖିଲି, ଓକେ, ତାପରେ ପି ଲେଖିଲି, ତାପରେ କ୍ୟୁ ଲେଖିଲି, ତାପରେ ଏଇଠି ଡି ଲେଖିଲି। ଆପଣ ଏଇଠି କହିପାରିବେ, ସାର୍, ଏ ଡି ଭିତରେ ଯେତିକି ଗ୍ୟାପ୍ ରହିବା କଥା, ଏଠି ମଧ୍ୟ ଏ ଡି ଭିତରେ ସେତିକି ଗ୍ୟାପ୍ ଅଛି। ସେ ମଝିରେ କ'ଣ ଅଛି ସେଟାକୁ ଆମେ ଦେଖିଲେ ନାହିଁ। ବୁଝିଗଲା ପିଲାମାନେ ମୁଁ କ'ଣ କହିଲି? ତା ମାନେ ଆପଣଙ୍କ ପାଟିରୁ ଯେତେବେଳେ ଏଠି ଏ, ଏଠି ବି, ଏଠି ସି, ଏଠି ଡି ବାହାରୁଥିବ, ଏ ଯୋଉ ଶବ୍ଦରେ ଲେଟର ମଧ୍ୟ ସେଇ ହିସାବରେ ଆପଣଙ୍କ ସାଙ୍ଗରେ ମ୍ୟାଚ୍ ହେବା ଦରକାର। ଏମିତି କରିପାରିବେ। ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ ଶିଖେଇବି ଯେ କେମିତି କୋଡ୍ ପକେଇକି ମଧ୍ୟ କରିପାରିବେ। ବୁଝନ୍ତୁ ଆଗେ ଭଲ ଭାବେ ଜିନିଷଟା କେମିତି ପରୀକ୍ଷାର ପ୍ରଶ୍ନ ଆସେ। ତେଣୁ ଏଠି ଯେତେବେଳେ ଏ ଆସିଛି, ଆମେ ଏ ଆଗକୁ ଗଣିଲେ ବି, ଏଠି ବି ଅଛି କି ନାଇଁ? ଏଠି ତ ପି ଅଛି, ତେଣୁ ଏଟାକୁ ପେୟାର କହିବା ନାହିଁ। ତାପରେ ଆସିଲା ସି। ସି ଏଠି ଅଛି କି ନାଇଁ? ଏଠି କ୍ୟୁ ଅଛି, ତେଣୁ ପେୟାର ହେଲାନି। କିନ୍ତୁ ଯେତେବେଳେ ଆମେ ଡି କହୁଛନ୍ତି, ଅଲରେଡି ABCD ରେ ବି ମଧ୍ୟ ଡି ପାଳି ପଡୁଛି। ବୁଝିହେଲା ପିଲାମାନେ ମୁଁ କ'ଣ କହିଲି? ତେଣୁ ଏ ପ୍ରଶ୍ନଟିକୁ ଚାଲନ୍ତୁ ସମାଧାନ କେମିତି କରିବା ଭଲ ଭାବେ ଦେଖିବା। ଓକେ, ଏଇ ଚେୟାରର କେମିତି ଏଟାକୁ କରିବା। କ୍ଲିୟର? ଦେଖନ୍ତୁ, ଭଲ ଭାବେ ବୁଝିବେ ଆରାମସେ, ବହୁତ ଇଜି ଜିନିଷ, ଆପଣଙ୍କୁ ଆରାମସେ ଆପଣ କରିପାରିବେ। ଚାଲନ୍ତୁ ଦେଖିବା ପିଲାମାନେ କେମିତି ଏକୁ ସଲ୍ଭ କରିବା। ଦେଖନ୍ତୁ, ମୁଁ ଶବ୍ଦଟା ପିଲାମାନେ ଆପଣଙ୍କ ପାଇଁ ଲେଖିଲି ଚେୟାର୍ସ, CHA ଯାହା ଦେଇଛି ଟିକେ ଖାଲି ଥରେ ବୁଝି ଦିଅନ୍ତୁ, କିଛି କଷ୍ଟ ନୁହେଁ। ଏସ୍ ପିଲାମାନେ, ଦୁଇଟା ତରିକା ଆପଣମାନଙ୍କୁ ଶିଖେଇବି। ଗୋଟେ ନର୍ମାଲ ମେଥଡରେ କହିବି, ଆଉ ଗୋଟେ ଆପଣଙ୍କର ଆଲଫାବେଟରେ ଯୋଉ କୋଡ୍ ମେଥଡରେ କହିବି। ଟିକେ ବୁଝନ୍ତୁ। ଦେଖନ୍ତୁ ପିଲାମାନେ, ଏଠି ଯୋଉ ସି ଅଛି ଷ୍ଟାର୍ଟିଂ ଆମର, ଏଇଠୁ ଆମେ ଗଣିବାର ଅଛି। ସି ଟୁ ଗଣିବା। କେମିତି ଗଣିବା ସି ଟୁ ମୁଁ ଆପଣଙ୍କୁ ଦେଖାଉଛି। ସି ଟୁ ଗଣିବା ପାଇଁ ଯେତେବେଳେ କହିଛି ପିଲାମାନେ, ସି ପରେ କିଏ ଆପଣ କହିବେ? ସି, ସି ପରେ ଡି। ପିଲାମାନେ, ଏଠି ଡି ଅଛି କି ନାଇଁ ନା? ଡି ପରେ ଆପଣଙ୍କର ଇ, ଏଫ୍, ଏଇଭଳିଆ ଗଣିବେ। ସି ପରେ ଡି ହେଲାନି, ପୁଣି ଏଇଭଳିଆ ଗଣିବେ, ଏଇଭଳିଆ C D E F G H। ପିଲାମାନେ, ମୁଁ ଯାହା କହିଲି କେହି ଆସିଲେ କି ମୋ ପାଟି ଅନୁସାରେ ଏଠି ଶବ୍ଦ ଠିକ ସିରିଏଲରେ କେହି ଆସିଲେ କି? ଆସିଲେନି ନା? ତାମାନେ ଏଠି କୌଣସି ସି ର ପେୟାର ପାଇଲେ ନାହିଁ। ବୁଝିହେଲା? ପୁଣି କ'ଣ କରିବା? ସି କୁ ଯେତେବେଳେ ଆମେ ନେଇଥିଲେ, ଆମେ କ'ଣ କରିବା? ଏଚ୍ କୁ ନବା। ଏଚ୍ ପରେ ଦେଖିବା। ଏଇଠି ଏଚ୍ ରେ ଗଣିଲେ ଏଚ୍, ଏଚ୍ ପରେ ପିଲାମାନେ କ'ଣ ଆସିବ? ଆଇ, ଏଇଟା I, J, K, L. ପିଲାମାନେ, ଆମେ ଯାହା କହୁଛନ୍ତି ଏଚ୍ ପରେ I, J, K, L, ଏଇଟା ଯୋଉ ଆମେ କହୁଛନ୍ତି ଏଇ ହିସାବରେ ଏଠି ଲେଟର ଅଛି କି ନାଇଁ ନା? ତାମାନେ ଏଟା ବି ପେୟାର ହେଇପାରିବ ନାହିଁ।
ଥରେ ଫରୱାର୍ଡ ଡାଇରେକ୍ସନରେ ପିଲାମାନେ ଯିବାକୁ ପଡ଼ିବ, ଆଉ ଥରେ ବ୍ୟାକୱାର୍ଡ ଡାଇରେକ୍ସନରେ ଆସିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଖାଲି ବୁଝନ୍ତୁ ଥରେ ଭଲ ଭାବେ। ଓକେ, ଏଇଟା ବୁଝିହେଲା? ତାହେଲେ ଏଠି ଆମେ ପେୟାର ପାଇଲେ ନାହିଁ। ତାପରେ ଆମେ କ'ଣ କରିବା? ଆପଣମାନଙ୍କର ଏଚ୍ ପରେ ଏ କୁ ଧରିବା। ଏ ପରେ ଦେଖିବା, ଏ ପରେ ପିଲାମାନେ କ'ଣ ଆସେ? ବି, ସି, ଡି, କେହି ନାହାନ୍ତି ପେୟାର। ଓକେ, ଏ ରେ ବି ମିଳିଲାନି। ଆଇ ପରେ ଦେଖିବା, ଆଇ ପରେ ଜେ, କେ, ଏଠି ଜେ ଅଛି, କେ ଅଛି, ଆମ ଉଚ୍ଚାରଣ ସାଙ୍ଗରେ ଏଠି ଅଛନ୍ତି କି? ତାହେଲେ ଏଠି ବି ହେଲାନି। ଆଇ ପରେ ଆର୍ ଦେଖିବା। ଆର୍ ପରେ ପିଲାମାନେ ABCD ରେ ଡାକିଲେ ପି କ୍ୟୁ ଆର୍ ପରେ ଏସ୍। ୟେସ୍ ପିଲାମାନେ, ଆମର ଯେତେବେଳେ ABCD ରେ ଆର୍ ପରେ ଏସ୍ ଆସୁଛି, ଏଠି ବି ଆର୍ ପରେ ଏସ୍ ଅଛି, ତାମାନେ ଏଇଟା ଆପଣଙ୍କର ଗୋଟେ ପେୟାର ହେଇଗଲା ଆର୍ ଏସ୍। ଦେଖନ୍ତୁ, ଆର୍ ରୁ ଏସ୍ ମୁଁ ତୀର ଚିହ୍ନ ମାରିକି ଲେଖିଲି, କାରଣ ABCD ରେ ଯେତେବେଳେ ଆର୍ ପରେ ଏସ୍ ଆସେ, ଏଠି ବି ଆର୍ ପରେ ଏସ୍ ଅଛି। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ଆଉ ଏସ୍ ତ ଲାଷ୍ଟକୁ ଆସୁଛି, ତାର ପେୟାର ଫରୱାର୍ଡରେ ଯିବାର ନାହିଁ। ଏଇଠି ସରି ନାହିଁ, ଏଇଟା ହେଲା ଫରୱାର୍ଡରେ ଗଲେ। ବ୍ୟାକୱାର୍ଡ ମାନେ ପୁଣି ଏପଟରୁ ଆମେ ଆସିବାକୁ ପଡ଼ିବ। କେମିତି ଆସିବା ଦେଖନ୍ତୁ, ଭଲ ଭାବେ ଲକ୍ଷ୍ୟ କରିକି ଭଲ ଭାବେ ବୁଝନ୍ତୁ। ଏସ୍ ରୁ ଗଣିବା, ଏଟା ଏସ୍ ଅଛି ତ ଆଗକୁ ଚାଲନ୍ତୁ, ଟି ୟୁ ଭି ଡବ୍ଲ୍ୟୁ ଏକ୍ସ, କେହି ମିଳିଲେ? ଯାହା ଆପଣ ପାଟିରୁ କାଢିଲେ ମ୍ୟାଚ୍ ହେଲା? ହେଲାନି, ଛାଡ଼ିବେ। ଆର୍ ରେ ପୁଣି ଦେଖିବା, ଏଇ ଆର୍ ରେ ଏସ୍ ଟି ୟୁ ଭି ମିଳିଲାନି। ଆଇ ରେ ଦେଖିବା, ଏଇ ଆଇ ରେ, ଓକେ, I ପରେ ଜେ, ଜେ ପରେ କେ, କେ ପରେ ଏଲ୍, ମ୍ୟାଚ୍ କଲା? ହଉନି ନା? ତାପରେ ଏ ରେ ଦେଖିବା, ଏ ରେ ଏ ପରେ ବି, ବି ଜାଗାରେ ତ ଏଚ୍ ଅଛି, ଓକେ, ବି ପରେ ସି। ପିଲାମାନେ ଦେଖନ୍ତୁ, ମୁଁ ଯେତେବେଳେ ସି କହୁଛି ଏଠି ସି ଅଛି, ମୁଁ ଯେତେବେଳେ ସି କହିଲି ଏ ପରେ ବି ସି, ଏଠି ସି ଅଛି, ତା ମାନେ ଏଇଠି ଆପଣ କହିପାରିବେ ସାର୍ ଏ ରୁ ଆପଣ ଗୋଟେ ପେୟାର କରିପାରିବେ କାହାକୁ? ସି। ଇଏ ଗୋଟେ ପେୟାର ହେଇଗଲା ଆପଣଙ୍କର, ମନେ ରହିଲା? ଏଇଟା ଆପଣଙ୍କର 2 ନମ୍ବର ପେୟାର ହେଲା, କାରଣ ଏଇଟା 1 ନମ୍ବର ହେଇଥିଲା। ତାପରେ ଏଚ୍ ରେ ଦେଖିବା, ଏ ବି ସି ହେଇଗଲା। ଏଚ୍ ରେ ଚେକ୍ କରିବା, ଏଚ୍ ପରେ I, I ତ ନାହିଁ, ସି ଅଛି। ତାମାନେ ଟୋଟାଲ ଉପରେ ପିଲାମାନେ ଆମେ ଯେତେବେଳେ ଫରୱାର୍ଡ ଗଣିଲେ ବ୍ୟାକୱାର୍ଡ ଗଣିଲେ, ଟୋଟାଲ ଉପରେ କେତୁଟା ପେୟାର ପାଇଲେ? ଦୁଇଟା ପେୟାର। ତେଣୁ ଏଇଠି ଆପଣଙ୍କ ସଠିକ ଆନ୍ସର ହେଇଯିବ ଅପସନ ଏ 2। ବୁଝିହେଲା ପିଲାମାନେ ମୁଁ କ'ଣ କହିଲି? ବୁଝିହେଲାନି ନା? ଆହୁରି କ୍ୱେଶ୍ଚନ କରାଇବା, କୌଣସି ବ୍ୟସ୍ତ ହୁଅନ୍ତୁନି, ଭଲ ଭାବେ ଦେଖନ୍ତୁ। ଏଇଟା ଥିଲା ଜେନେରାଲ ମେଥଡ, ଟିକେ ଆମର ମେଥଡଟା ୟୁଜ୍ କରିବା ଯୋଉଟା ଆମେ ପଢିଥିଲେ। ଦେଖନ୍ତୁ ସେଥିରେ କେମିତି ଯୋଉଟା ଆପଣଙ୍କୁ ଇଜି ଲାଗିବ କରିବେ, ଟିକେ ଆପଣଙ୍କୁ ଲାଗିବ ଯେ ଏତେ ସ୍ଲୋ ହଉଛି ପିଲାମାନେ, ମୁଁ ଆପଣଙ୍କୁ ସମସ୍ତଙ୍କୁ ବୁଝେଇବା ପାଇଁ ବତଉଛି, ଟିକେ ସ୍ଲୋ ହେଇପାରେ। ଦେଖନ୍ତୁ ଚେୟାର୍ସ ପିଲାମାନେ ଆମେ ଜାଣିଛନ୍ତି ସି ର ଭ୍ୟାଲୁ କେତେ, ପଟାପଟ କୁହନ୍ତୁ। ସେଦିନ ପଢେଇଥିଲି ଇଜୋତି ସିଫ୍ଲୋରକ୍ସ, ସି ର ଭ୍ୟାଲୁ ହେଲା 3। ଏଚ୍ କେତେ ହବ? ଯେତେବେଳେ ସିଫ୍ଲୋରକ୍ସରେ I 9 ହୁଏ, ଏଚ୍ ହବ 8, ଏ ତ 1 ନମ୍ବର, I ହେଲା 9 ନମ୍ବର, ଆର୍ ହେଲା କେତେ? 18, 18। ଏସ୍ କେତେ? ଇଜୋତିରେ ଟି 20, ଏସ୍ ହବ 19। ପିଲାମାନେ ମତେ ଏଠି କହିଲେ କାହା କାହା ଭିତରେ ଗ୍ୟାପ୍ ପୁରା ମାନେ ଠିକ ରହିବ ଆମ ଆଲଫାବେଟ୍ ଅନୁସାରେ ଦେଖିବା। ଏଇଠି ଦେଖନ୍ତୁ, ଯେତେବେଳେ 3କୁ ଆପଣ ଲକ୍ଷ୍ୟ କରିବେ, ଏଇଠି ଯେତେବେଳେ 3କୁ ନେବେ, 3ରେ କ'ଣ ଅସୁବିଧା ହେଇଯିବ? ଓକେ ପିଲାମାନେ ଦେଖନ୍ତୁ, ସିଟା କେତେ ଅଛି? 3 ଅଛି। ଆମକୁ ଆଗକୁ ଦେଖିବାର ଅଛି ଯେ ଏଠି ଯେତେବେଳେ 3 ଆସୁଛି ତା ଅନୁସାରେ ଆମେ ଆଗକୁ ଗଲେ କିଏ ଆସିବ। ପିଲାମାନେ ଏଇଟା 3 ହେଲେ ତାପରେ କିଏ ଆସିବା କଥା? 4, ତାପରେ 5, ତାପରେ 6, ତାପରେ 7, ତାପରେ 8। କେହି ମିଳିଲେ? ମିଳିଲେନି, ଛାଡ଼ନ୍ତୁ, 3ରେ ଗଲା। 8ରେ ଚେକ୍ କରିବା, 8 ପରେ 9 ଏଇଠି ହେଉଛି, ତାପରେ 10, 11, 12, ମ୍ୟାଚ୍ କଲାନି। 1 ପରେ 2, 3, ପିଲାମାନେ 1 ପରେ 9, 18, 19 ଅଛି, କେମିତି ହବ? 1 ପରେ ସଂଖ୍ୟା କ'ଣ ଆସେ? 2, 3, 4। 9 ପରେ ତ 10, 11 ଆସିବା କଥା ପିଲାମାନେ, ସେଟା ବି ହେଇପାରିଲାନି। ତାପରେ ଆପଣ କ'ଣ କରିବା? ଏଇଠିକି ଲକ୍ଷ୍ୟ କରିବା ପିଲାମାନେ, 18, ଯେତେବେଳେ ଏଠି 18 ହେଉଛି ତାପରେ କେତେ ଅଛି? 19। 18 ପରେ 19 ଆସେ ନା, ତାମାନେ ଏଇଟା ଆପଣଙ୍କର ଗୋଟେ ପେୟାର ହେଇଗଲା। ମୁଁ ଏଇଠି ମାର୍କ କରିଦେଲି, ଏଇଟା ଆପଣଙ୍କର ଗୋଟେ ପେୟାର। ଏବେ ବ୍ୟାକୱାର୍ଡରେ ଦେଖିବା, ବ୍ୟାକୱାର୍ଡରେ ଚେକ୍ କରିବା ପିଲାମାନେ। ବ୍ୟାକୱାର୍ଡରେ ଚେକ୍ କଲେ 19 ଅଛି, 19ର ଆଗକୁ ଗଲେ 20, 21, ଆଉ ତ ବଢିଲେ ନାହିଁ, ଇଏ ସବୁ ଛୋଟ ସଂଖ୍ୟା 1, 8, 3 ହବନି। 18ରୁ ବଢିଲେ, 18 ଅଛି ପିଲାମାନେ, 18ରୁ ବଢିଲେ ଏଇଠି 19 ହବ, 20 ହବ, 21 ହବ, 22 ହବ, ଏଇଭଳିଆ ଯିବା। କିନ୍ତୁ ଇଏ ତ 18 ପରେ ସବୁ 9, 1, 8, 3 ଅଛି, ଆମେ ବଢିପାରିବା ନାହିଁ, ହେଲା। ଇଏ ଅଛି ଆପଣଙ୍କର 9, 9 ପରେ 10, 11, 12, କେହି ନାହାନ୍ତି। ଏଇ 1କୁ ଯେତେବେଳେ ପିଲାମାନେ ବଢେଇବା, 1 ପରେ 2, 2 ପରେ 3, ଦେଖନ୍ତୁ ଆମେ ଯେତେବେଳେ 3 କହୁଛନ୍ତି ଇଏ 3, ଏଇ ଡିଫରେନ୍ସଟା କ'ଣ ଦେଖନ୍ତୁ। ଏଠି ଆପଣଙ୍କର ଇଏ ଗୋଟେ ପେୟାର ମିଳିଲା, ତାହେଲେ ଏଠି ଗୋଟେ ମିଳିଥିଲା ଉପରେ, ଏଠି ଗୋଟେ ମିଶିକି ଟୋଟାଲ 2ଟା ପେୟାର ହେଲା ନା। ମୋର କହିବାର କଥା ପିଲାମାନେ, ଆପଣଙ୍କର ଉଦ୍ଦେଶ୍ୟ ରହିବ ଯେ ଆପଣ କ'ଣ କରିବେ, ଖାଲି କାଉଣ୍ଟିଂ କରିବାର ଅଛି ଯେ ଲେଟର ଭିତରେ ମୋ ପାଟିରୁ ଯୋଉ ଲେଟର ବାହାରୁଛି ସେଇଟା ଆସିବ କି ନାହିଁ। ବୁଝିହେଲା ମୁଁ କ'ଣ କହିଲି? ଆଉ ଯଦି ଏଇ ଆଲଫାବେଟ୍ ନମ୍ବର ପକଉଛନ୍ତି ଏଟା ଆହୁରି ଇଜି କରିଦବ। କେମିତି ପିଲାମାନେ? ଏଇଠି ଡିଫରେନ୍ସ ଦେଖନ୍ତୁ, ଏଠି 1 ଅଛି ନା, 1ରୁ 3 ପାଖାପାଖି ସଂଖ୍ୟା ଆପଣ ଦେଖିଦେବେ ଯେ କେତୋଟା ସଂଖ୍ୟା ଏଠି ରହୁଛି, 1, 2, 3। କିନ୍ତୁ କିନ୍ତୁ ଆଉ ସବୁ ସଂଖ୍ୟାକୁ ଦେଖିଲେ ବହୁତ ହ୍ୟୁଜ୍ ଡିଫରେନ୍ସ ରହିଯାଉଛି। ବୁଝିହେଲା ପିଲାମାନେ କେମିତି କରିବା? ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ କଲେ ଆପଣମାନେ ବୁଝିପାରିବେ। ଏଠି ଆନ୍ସର ହେଲା ଦୁଇଟା pair. Dutiful, in the word dutiful, how many pairs of letter has many letters in the between as they have in between them in English alphabet series? ପିଲାମାନେ ଏ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ, ଆପଣଙ୍କର OPSC ର କ୍ୱେଶ୍ଚନ ଏଇଭଳିଆ ଆସିଥିଲା। ଓକେ, ଏଇଟା ଆପଣ ଦେଖିବେ। ଡ୍ୟୁଟିଫୁଲ, ମୁଁ ଏଇଠି ପିଲାମାନେ ଲେଖିଲି ଡ୍ୟୁଟିଫୁଲ, ଆପଣଙ୍କୁ ଏଇଠି ଲେଖିଲି DUTIFUL, okay, dutiful ଲେଖିଦେଲେ। କହୁଛି କେତୁଟା ପେୟାର ଅଫ ଲେଟର ପାଇବା ତାଙ୍କ ଭିତରେ ଅଛି ବିଟୱିନ୍, ଯୋଉଟା କି ଇଂଲିଶ ଆଲଫାବେଟ୍ ସିରିଜରେ ଥିବ। ତେଣୁ ଆମେ ଜାଣିଛନ୍ତି ଡି ର ଭ୍ୟାଲୁ ଲେଖିଦେବା କେତେ 4, you ର ଭ୍ୟାଲୁ କେତେ ଲେଖିଦେବା, ୟୁ କେତେ ହବ ପିଲାମାନେ, ଡି ର ଲେଖିଦେଲେ 4, ୟୁ କେତେ ଟି 20 ହେଲେ you 21, T 20, I ହେଲା 9, ଏଫ୍ ହେଲା କେତେ ଇ 5 ହେଲେ ଏଫ୍ କେତେ ହବ ଇଜୋତିରେ ଇ 5, ଏଫ୍ ହେଲା A B C D E F ଗୋଟେ ବଢିବ, ୟୁ ହେଲା ଆପଣଙ୍କର 21, ଏଲ୍ ହେଲା 12। ପିଲାମାନେ ଡିଫରେନ୍ସ ଚେକ୍ କଲ, ଯଦି ABCD ଗଣିବ ଗଣିକି କରିପାରିବ, କିନ୍ତୁ ବୋଥ୍ ଫରୱାର୍ଡ ଏଣ୍ଡ ବ୍ୟାକୱାର୍ଡ ଦୁଇଥର ଗଣିବାକୁ ପଡ଼ିବ। ହେଲା, ଏଟାରେ କୁହନ୍ତୁ କ'ଣ ଦେଇଛି, 4 ଅଛି ପିଲାମାନେ, ଏଇଠି ଯେତେବେଳେ 4 ଅଛି, 4 ଆଗକୁ ଗଲେ ଏଇଠି 21 20 କେବେ ଆସିବ କି? 4 ପରେ, 4 ପରେ 5 ଆସିବ, 6 ଆସିବ, 7 ଆସିବ, ଇଏ କୁଆଡ଼ୁ 8 9 10 କେହି ମିଳିଲେ ନାହିଁ। 21ରୁ ଚେକ୍ କଲେ ପିଲାମାନେ, 21ରୁ ଆଗକୁ ଗଲେ ତାଠୁ ବଡ଼ ସଂଖ୍ୟା ଆସିବ ନା, ଇଏ 20 9 6 21 12 କେବେ ହବ କି? ତାହେଲେ ଛାଡ଼ନ୍ତୁ, ୟୁକୁ ଧରିବାନି, 20କୁ ଧରିଲେ ପିଲାମାନେ, ଯୋଉ 20କୁ ନେଲେ 20 ପରେ 21 ହବା କଥା, ଏଇଠି 21 ହେଇଥିଲେ ଚଳିଥାନ୍ତା, କିନ୍ତୁ ସିଏ ଯାଇକି ସେଠି 21 ଅଛି, ତାହେଲେ ଇଏ ବି ଆଉ ହବନି, କାହିଁକି ନା 20ଠୁ ଆଉ ସବୁ ସାନ ଅଛନ୍ତି। ଏବେ 9କୁ ଧରିବା, ଏଇ 9 ପରେ 10 11 12। ପିଲାମାନେ ଏଇଟା ଏଇ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ, 9କୁ ଯେତେବେଳେ ଆମେ ଏଇଠି ଧରିଲେ, ଏଇ 9କୁ ଯେତେବେଳେ ଦେଖିଲେ 9 ପରେ ଆସିବା କଥା 10, 10 ପରେ 11, 11 ପରେ 12, ତାମାନେ ଏଇଠି ଗୋଟେ ପେୟାର ମୁଁ ପାଇଗଲି। ଆମର ଯେତେବେଳେ କ'ଣ ହଉଛି ପିଲାମାନେ ହିସାବରେ, ଆମର ଯେତେବେଳେ ଆଲଫାବେଟ୍ ସିରିଜରେ 3 ଡିଫରେନ୍ସ ରହୁଛି, ଡ୍ୟୁଟିଫୁଲରେ ଆଇର ଲେଟର ମଧ୍ୟ 3 ଡିଫରେନ୍ସ ରହିଛି। ମନେ ରହିଲା? ତାହେଲେ ଗୋଟେ ପେୟାର ଏଇଠି ମିଳିଲା, 1 ଲେଖିଲେ। ଏଫ୍ ରେ ଦେଖିବା 6 ପରେ ପିଲାମାନେ, 6 ପରେ 7 8 ଆସିବ ନା 21 12 ହବ? ଚେକ୍ କରିବା ଦରକାର ନାହିଁ, ଏଟା 7 8 ହେଇଥିଲେ ଦେଖିଥାନ୍ତେ, 21 12 କେବେ ହବ ନାହିଁ। ସରିଗଲା। ତାହେଲେ ଆମେ ଫରୱାର୍ଡ ଡାଇରେକ୍ସନରେ ଗଲାବେଳେ ଏଇଠି ଗୋଟିଏ ପେୟାର ପାଇଲେ ଫରୱାର୍ଡ। ବ୍ୟାକୱାର୍ଡରେ ଆସିବା ପିଲାମାନେ, 12 ଅଛି, 12 ପରେ ଟିକେ ବଢ଼େଇକି ଆସିବା, 13 14 15 16 17 18 କେହି ମିଳିଲେନି, 21 22, 21 ପରେ ତ ବଡ଼ କେହି ନାହାନ୍ତି, ତେଣୁ ତାର ପେୟାର କୁଆଡ଼ୁ ମିଳିବେ? ଏଇଟାକୁ ଦେଖିଦେବା, 6 ପରେ 7 8 9 10 କେହି ନାହାନ୍ତି, 9 ପରେ 9 ପରେ 20 21 4 ପିଲାମାନେ ହବେ, 20 ପରେ ଏ ପିଲାମାନେ ଏଇଠି ଦେଖନ୍ତୁ, ଟି ରୁ ୟୁ ଯେତେବେଳେ ଆମେ ଯାଉଛନ୍ତି, ଏଠି ଯେତେବେଳେ 20 ଅଛି ତାପରେ 21, ତାମାନେ ABCD ରେ ବି P Q R S T U, ତାହେଲେ ଟି ପରେ ୟୁ ଆସୁଛି। ଓକେ, ତାହେଲେ ଇଏ ଗୋଟେ ପେୟାର ଆମେ ପାଇଲେ, ଇଏ ଗୋଟେ ପେୟାର ପାଇଲେ, ବ୍ୟାକୱାର୍ଡରେ ଗୋଟେ ପେୟାର ପାଇଲେ। ଆଉ 21 ପରେ 22 ହବନି, ଏଟା ତ 21 ପରେ ଆଉ ଆସିବେ ନାହିଁ। ତାମାନେ ଟୋଟାଲ ଡ୍ୟୁଟିଫୁଲ ଶବ୍ଦରେ କେତୁଟା ପେୟାର ପାଇଲେ ପିଲାମାନେ? ଦୁଇଟି ପାଇଲେ। ବୁଝିହେଲା ପିଲାମାନେ? ତେଣୁ ଆନ୍ସର ହେଇଯିବ ଅପସନ ସି, ଏଇଟା ହେଇଯିବ ଆପଣଙ୍କ ସଠିକ ଆନ୍ସର। ଜାଣିପାରିଲେ ନା ନାହିଁ? କିଛି ନାହିଁ, ଖାଲି ABCD count କରିବେ, ଆଉ ABCD ଠୁ ସହଜ ହେଲା ଆପଣ ତା କୋଡ୍ ପକେଇଦେବେ। ଏଇ ଯୋଉ କୋଡ୍, ଏଟା ଆହୁରି ଆପଣଙ୍କୁ ଇଜି କରିବ। ଯଦି କୋଡ୍ ମନେ ନ ପଡ଼ିବ ପରୀକ୍ଷାରେ ଛାଡ଼ିବେନି, ଏମିତି କାଉଣ୍ଟ କରିବେ। ଦେଖନ୍ତୁ ଏଇ ଯୋଉ ଆପଣଙ୍କୁ କହିଲି ଡି, ଡି ପରେ ଏଇଠି ମୁହଁରେ ଗଣିବେ ଡଟ୍ ମାରିକି E F G H I J, କେହି ନାହାନ୍ତି, ମୋ ପାଟିରୁ ଯାହା ବାହାରିଲା ଏଠି କେହି ନାହାନ୍ତି, ତେଣୁ ଆପଣ କହିବେ ପେୟାର ହବ ନାହିଁ। ଯୋଉଟା ପେୟାର ହେଇଛି ସେ ଦେଖନ୍ତୁ ହବ, ଦେଖିବେ ଆଇରୁ ଏଇଟାକୁ ଗଣୁନାହାନ୍ତି, I ପରେ ଏଇଟାକୁ କରନ୍ତୁ ଜେ କେ ଏଲ୍। ଦେଖନ୍ତୁ ଯେତେବେଳେ ମୁଁ ଏଲ୍ କହୁଛି ଏଠି ଡ୍ୟୁଟିଫୁଲରେ ଏଲ୍ ଅଛି, ତାମାନେ ଏଟା ଆଇରୁ ଏଲ୍ ଗୋଟେ ପେୟାର ହେଇପାରିବ। ମନେ ରହିଲା? ଡିଫରେନ୍ସ କ'ଣ ଜାଣିପାରିଲେ ତ? ଇଂଲିଶ ଆଲଫାବେଟ୍ରେ ଯାହା ଡିଫରେନ୍ସ ଯେତିକି ରହୁଥିବ, ଏଠି ଯେତେବେଳେ ଡିଫରେନ୍ସ ଦିଟା ରହୁଛି, ଏଠି ବି ଡିଫରେନ୍ସ ଦିଟା ରହୁଛି, କ'ଣ ରହୁଛି ତାକୁ ଦେଖିବେନି। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ କରିବା। In the word prison, how many pairs of letters has as many letters in between as they have in the between English alphabet series? Prison ପିଲାମାନେ ଲେଖିବା ଏଇଠି prison, P R, ଯାହା ସ୍ପେଲିଂ ଦେଇଥିବ ଆପଣ ଲେଖିବେ ପିଲାମାନେ, ନିଶ୍ଚିତ ଇଏ ପ୍ରଶ୍ନ ଆପଣଙ୍କର ଆସୁଛି ଅପକମିଂ ଏକ୍ଜାମ ପାଇଁ ନିହାତି। ପିଲାମାନେ ଚେକ୍ କରିଦେବା, ଭ୍ୟାଲୁ ଲେଖିବା ନା ନର୍ମାଲି ଭ୍ୟାଲୁ ଲେଖିଦେଲେ ଇଜି ହବ। ପି ର ଭ୍ୟାଲୁ କେତେ ହବ ଜଲ୍ଦି କୁହନ୍ତୁ, ଆପଣମାନଙ୍କୁ ଶିଖେଇଥିଲି। ପି, ଆରେ ଇଜୋତିରେ ଓ ହେଲା 15, ପି କେତେ 16, ସିଫ୍ଲୋରକ୍ସରେ ଆର୍ 18, ଆଇ ହେଲା 9, ଏସ୍ ହେଲା 19, କାରଣ ଟି 20 ହେଲେ ଏସ୍ 19 ହେବନି। ଓ ତ ଇଜୋତିରେ ଇ ଜେ ଓ ଇଜୋତି, ଆରେ ପଢ଼େଇଥିଲି ଟିକେ ସେ କ୍ଲାସ୍ ଦେଖ ମନେ କର, ଇଜୋତି ପାଞ୍ଚକେ ପଣିକିଆ କହିଥିଲି, ୱାଇ ଏଟା ଇଜୋତି 5 10 15 20 25, ଏଟା ପଢ଼େଇ ନଥିଲି। ଏନ୍ କେତେ ହବ? ଆରେ ଓ ଯଦି 15 ହେଲା ଆପଣ କହିବେ ସାର୍ ଏନ୍ 14 ହବ। ଏବେ କୁହନ୍ତୁ ଡିଫରେନ୍ସ କ'ଣ ଦେଇଛି, ଜଲ୍ଦି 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 ଆପଣମାନଙ୍କର। ଚାଲନ୍ତୁ ଏବେ ଫାଷ୍ଟ କରିବା, ଶିଖିଗଲେଣି। 16 16 ପରେ ଆଗକୁ ଯିବା, 17, 18, 19। ଏ ପିଲାରେ, 17, 18, 19, ତାମାନେ ଏଇଠି ଗୋଟେ ମୁଁ ପେୟାର ପାଇଗଲି। 16ରୁ 19 ଗୋଟେ ପେୟାର ପାଇଗଲି, କାରଣ PQRS ଗଲା। 19 ପରେ ସେଠୁ ଛାଡ଼ିଦେବେନି, ଆଗକୁ ଦେଖିବ ଅଛି କି ନାହିଁ। 20, 21 ନାହିଁ। 18ରୁ ଧରିବା ଆର୍ ପାଇଁ, 18, 19, 20, ତାପରେ ତ ପିଲାମାନେ ସାନ ଅଛି, କାହିଁକି ଆଗକୁ ଯିବା? 20 ମାନେ ବଢି ବଢିକି ଯିବ, ଗଲା। 9କୁ ଦେଖିବା, 9 ପରେ ପିଲାମାନେ 3 ଆଗକୁ ଗଲେ 12 ପର୍ଯ୍ୟନ୍ତ ହେଉଛି। 9 ପରେ 10, 11, 12। ଇଏ 19, 15, 14 କେବେ ହବ ନାହିଁ। 19 କି ଚେକ୍ କଲେ ପିଲାମାନେ, 19 କି ଯେତେବେଳେ ଚେକ୍ କରିବେ, 19 ଟୁ ବଡ଼ ମିଳିବ ନା ତାଠୁ ସାନ ମିଳିବ ମୋତେ କହିଲେ? 19 ପରେ 20, 21 ହେବା କଥା, ସିଏ ବି ମିଳିଲାନି। 15କୁ ଚେକ୍ କଲେ, 15 ପରେ 16 ହେବା କଥା, ଇଏ ତ ଲାଷ୍ଟକୁ 14 ଅଛି ଖାଲି ଏକୁଟିଆ, ଗଲା। ତାହେଲେ ଫରୱାର୍ଡରେ ଗଲାବେଳେ ଆପଣଙ୍କୁ ଗୋଟିଏ ପେୟାର ମିଳିଲା। ପିଲାମାନେ, ବ୍ୟାକୱାର୍ଡ ଆସିବ, ମାନେ ଏଇପଟରୁ। ଓକେ, ଏଇପଟରୁ ଆସିଲେ 14, 15, ପିଲାମାନେ ଜାଣିପାରୁଛନ୍ତି ତ? ଏଠି 14, ତାପରେ 15, ମାନେ ଏନ୍ ଲୁ ଓ ଗୋଟେ ପେୟାର ଏଠି ଗୋଟେ ମିଳିଲା। ଆଗକୁ ଯିବେ, 15 ହେଇଥିଲା ତ, 14, 15, 16, 17, 18। ପିଲାମାନେ, ପୁଣି ଏନ୍ ରୁ ଆଉ ଗୋଟେ ପେୟାର ଆସୁଛି କାହା ପାଖକୁ? 18 ପାଖକୁ। ପିଲାମାନେ, ଆଉ ଗୋଟେ ପେୟାର ଆସୁଛି। ମନ ଦେଇକି ଦେଖନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ ଟିକେ ବୁଝିବାକୁ ପଡିବ। ଏନ୍ ରେ ଗୋଟେ ହେଲା ଏନ୍ ଓ, 14 ପରେ 15, ପୁଣି 16, ଏଇଟା 17, ଏଇଠି 18। ଯେତେବେଳେ ଆମେ 18 କହୁଛନ୍ତି, ଏଠି 18 ଅଛି, ତାମାନେ ଇଏ ବି ଗୋଟେ ପେୟାର ଆପଣଙ୍କୁ ମିଳିଲା, ଇଏ ଗୋଟେ ପେୟାର ମିଳିଲା, ମନେ ରହିଲା। ତାପରେ 19, 19 ଜାଗାରେ ତ 16 ଅଛି। ଏନ୍ ର କାମ ସରିଗଲା। ଓ ହେଲା 15, 16, 17, 18। ପିଲାମାନେ, ଓ ରୁ ଆର୍ ଗୋଟେ ପେୟାର ହବ, ହଁ ନା ନାହିଁ ମତେ କହିଲେ? କାହିଁକି ଆପଣ କହିବେ ସାର୍, ଓ ର ଯେତେବେଳେ 15 ଥିଲା, ତାପରେ 16, ତାପରେ 17, ତାପରେ 18, ଆର୍ ଆସୁଛି 18, ତାମାନେ ଇଏ ଗୋଟେ ପେୟାର ହେଲା। ଏଇଠି ଗୋଟେ ପେୟାର ଲେଖିଦେଲେ, ଇଏ ଗୋଟେ ବି ପେୟାର। ତାପରେ 19 ତ ନାହିଁ। ଏସ୍ ରେ ଦେଖିବା, ଏସ୍ ପରେ ଏସ୍ 19, ତାପରଠୁ ବଡ଼ ସଂଖ୍ୟା ତ କେହି ନାହାନ୍ତି, କାହିଁକି ଗଣିବେ? 19 ପରେ 20, 21, 22 ଆସିଥିଲେ ହେଇଥାନ୍ତା। ଆରେ ଏସ୍ ପରେ I R P କେବେ ଆସିବ କି? ଏସ୍ ପରେ ଟି ୟୁ ଭି ଏଇଟା ଆସିବ। ଆଇ 9, 9 ପରେ 18, 16 କୁଆଡ଼େ ଆସିବ? ଆର୍ ପରେ ପି କୁଆଡ଼ୁ ଆସିବ? ହବନି। ଟୋଟାଲ ଉପରେ ଆମେ କେତେଟା ପେୟାର ପାଇଲେ ଗଣି ଦିଅନ୍ତୁ। ଏଠି ଗୋଟେ ପାଇଥିଲେ 1, ଏଠି ଆପଣଙ୍କର ଗୋଟେ 2, 3, 4। ଫରୱାର୍ଡରେ ଗୋଟେ, ବ୍ୟାକୱାର୍ଡରେ ତିନିଟା ପାଇଲେ, ବ୍ୟାକୱାର୍ଡରେ ତିନିଟା, ତାହେଲେ ଟୋଟାଲ ଉପରେ ଆପଣ ପାଇଲେ ଚାରିଟା। ବୁଝିହେଲା ନା ବୁଝିହେଲାନି ପିଲାମାନେ? କରିପାରିବେ? ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଓକେ ପିଲାମାନେ, ଇଏ ଗୋଟେ ଆପଣଙ୍କ ପାଇଁ question. In the word behind, how many pairs of letters has as many letters in between as they have in between them English? କ୍ୱେଶ୍ଚନଟା ବହୁତ ବଡ଼ ପିଲାମାନେ, ସେମ୍ ଜିନିଷ ବିହାଇଣ୍ଡ କରିବା। ବି ଲେଖନ୍ତୁ, BEHIND। ଦେଖନ୍ତୁ କେମିତି ସଲ୍ଭ କରିବା, ବହୁତ ଇଜି ଆପଣଙ୍କୁ। କେତେଟା ପେୟାର ମିଳିବ? ବି ପାଇଁ କେତେ ନମ୍ବର ଲେଖିବାରେ? 2। ଇ ପାଇଁ 5, ଏଚ୍ ପାଇଁ କେତେ ଲେଖିବା? ଏଚ୍ ହେଲା 8, ଆଇ ହେଲା 9, ଏନ୍ ପାଇଁ 14, ଡି ପାଇଁ 4। ପିଲାମାନେ ଦେଖିଦିଅନ୍ତୁ, 2 ପରେ ଆମେ ବି ପରେ ଦେଖିଲେ, ଯଦି ABCD ଗଣିକି ବି ପିଲାମାନେ କରିପାରିବେ, କନଫ୍ୟୁଜ କିଛି ହୁଅନ୍ତୁନି। ବି ପରେ C D E F G ମିଳିଲା? ମିଳିଲାନି। ତେଣୁ ନମ୍ବର ଡାକିଲେ ଟିକେ ଇଜି ହେଇଯାଏ। 2 ପରେ 3, 4, 5, 6, 7 ହେଲାନି। 5 ପରେ 6, 7, 8, 9 ହେଲାନି। 8 ପରେ, 8 ପରେ 9, ୟେସ୍, ଇଏ ଆପଣଙ୍କର ଗୋଟେ ପେୟାର। 8 ପରେ ଆପଣଙ୍କର କ'ଣ ଆସିଲା? 9, ଇଏ ଆପଣଙ୍କର ଗୋଟେ ପେୟାର ହେଇଗଲା। ଏଠି ଗୋଟେ ପେୟାର ହେଇଗଲା। 9 ପରେ ଏଇଟା ଛାଡ଼ିବେନି, 8 ପରେ ମିଳିଲା ପରେ ଛାଡ଼ିବେନି। 8, 9, 10, 11 ହେଲାନି। 9କୁ ଚେକ୍ କରିବା, 9 ପରେ 10, 11 9, 14ରେ ତ ଆଗକୁ ଗଲେ 4 କେବେ ଆସିବନି। ଇଏ ଫରୱାର୍ଡରେ ଗଲେ ପିଲାମାନେ ଗୋଟେ ମିଳିଲା। ବୁଝିହେଲା ପିଲାମାନେ? ବ୍ୟାକୱାର୍ଡରେ ଆସିଲେ ଚେକ୍ କରିବା, 4 ପରେ 5, 6, 7, 8, ନା ପାସ୍ କରିଗଲେ ପିଲାମାନେ, ହେଲାନି। 14ରେ ଚେକ୍ କଲେ 14 ଟୁ ସବୁ ବଡ଼ ହେବା ଦରକାର, କେହି ବଡ଼ ଅଛନ୍ତି 14 ଟୁ? ତେଣୁ ହବନି। 9 ଠୁ ଦେଖିଲେ ବଡ଼ ହେବା ଦରକାର, କେହି ହେବେନି। 8 ପରେ ଦେଖିଲେ 9, 10 ବଡ଼ ହେବା ଦରକାର ନା ପିଲାମାନେ, କାହିଁକି ନା 8ରେ ଆଗକୁ ଗଲେ 9, 10 ଆସିବ, ଆଉ କେହି ମିଳିବେନି ପିଲାମାନେ। ଗୋଟିଏ ପେୟାର ମିଳିଲା, ସେ ଗୋଟିଏ ପେୟାର ହେଲା କିଏ? ଏଚ୍ ପରେ I. A B C D E F G H I ଡାକିଲେ ଯାହା ମିଳେ, ଏଠି ସେଭଳିଆ ଏଚ୍ ଆଇ ଅଛନ୍ତି। ବୁଝିହେଲା ପିଲାମାନେ? କ୍ଲିୟର? ଯଦି କେତେବେଳେ ଗଣୁ ଗଣୁ ଆପଣ ଏମିତି ପଳେଇବେ, ଧରନ୍ତୁ ଏକ୍ସ ଏକ୍ସ ୱାଇ ଜେଡ୍, ତାପରେ ପିଲାମାନେ ଆଉ ଆଗକୁ ଯିବେନି, ଜେଡ୍ ପରେ ଏ ବି ଆଉ କରିବେ ନାହିଁ, ସେଇଠି ଅଟକି ଯିବେ। ବୁଝିହେଲା? ଏଇଟା କ୍ଲିୟର? ବିହାଇଣ୍ଡରେ ଟୋଟାଲ ପେୟାର ଗୋଟିଏ ମିଳିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ୟେସ୍ ପିଲାମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି OPSC ASO 2015ର ଇଏ ପ୍ରଶ୍ନ, ଭଲ ଭାବେ ଦେଖନ୍ତୁ ଇଏ ପ୍ରଶ୍ନ OPSC ASO previous year 2015ର ପ୍ରଶ୍ନ ନିଶ୍ଚିତ ପଡୁଛି ଏଇଭଳି ପ୍ରଶ୍ନ। କ'ଣ କହିଛି? ହାଉ ମେନି ସଚ୍ ପେୟାର୍ସ, ଏମିତି କେତେଟା ପେୟାର୍ସ ଅଫ ଲେଟର ଅଛି। ୱାର୍ଡ ଗୋଟେ ଆପଣଙ୍କୁ ଦେଇଛି enthusiastic, okay, each of which has many letters between in the word are between English alphabet. ପିଲାମାନେ ମୁଁ ଏଇଟାକୁ ଏଇଠି ଲେଖିଛି, ଦେଖନ୍ତୁ ଏଇ ଶବ୍ଦଟାକୁ କେମିତି ଚେକ୍ କରିବା, କେତେଟା ପାଇବେ ଆପଣମାନେ ଯଦି ଆମେ ଚେକ୍ କରିବା। ଅପସନ୍ ଅଛି 3, 4, 5, none of the above. ପିଲାମାନେ ଗଣିବେ, ଏଇଟାକୁ ଟିକେ ଅଧିକା ସମୟ ଲାଗିବ, ଯେହେତୁ ବଡ଼ ପକେଇଛି। ଆପଣ କ'ଣ କରିବେ? କୋଡ୍ ଲେଖିଦିଅନ୍ତୁ। ଇ ପାଇଁ କେତେ ଲେଖିବା? ଇ ହେଲା 5, ଏନ୍ ପାଇଁ 14, ଟି ହେଲା 20, ଏଚ୍ ହେଲା 8, ୟୁ 21, ଏସ୍ ହେଲା 19, ଆଇ ହେଲା 9। ଓକେ, ଏ ପାଇଁ 1, ଏସ୍ କେତେ ହବ? ଏସ୍ କେତେ? 19। ଆରେ ଟି 20 ନା ଇଜ୍ୟୋତିରେ ଟି 20, ଆଇ ହେଲା ସିଫ୍ଲୋରକ୍ସରେ 9, ସି ହେଲା 3। ସେଇଥିପାଇଁ କହୁଛି ସବୁ କ୍ଲାସ୍ ଦେଖନ୍ତୁ, କଣ୍ଟିନ୍ୟୁଅସଲି ଦେଖିଲେ ବୁଝିପାରିବେ। ଏଇଟା ମନେ ରହିଲା, କୋଡ୍ ଲେଖିଦେଲି। ଏବେ କୁହନ୍ତୁ ଆମେ କେମିତି ଇଜିଲି କରିବା। ଦେଖନ୍ତୁ, ଆପଣ କହିବେ ସାର୍ ଏତେ ବଡ଼ଟାକୁ କେମିତି ଇଜିଲି କରିବା? ସଠିକ୍ ହେଲା, ଏଇଠି ଯେତେବେଳେ 5 ଅଛି, ଆପଣ ଲକ୍ଷ୍ୟ କରନ୍ତୁ 5ର ଆଗକୁ ପାଖାପାଖି ସଂଖ୍ୟା କିଏ ମିଳିବ? ଟୋଟାଲ ଏଠି ଲେଟର ଗଣିଲେ 5 3 8 3 11ଟା ଲେଟର। 5ରୁ ମ୍ୟାକ୍ସିମମ୍ 11 ଗଲେ, 10 ଗଲେ ଆପଣ ଯାଇକି 15 ପାଖରେ ପହଞ୍ଚିବେ। ତେଣୁ 5 ପରେ 6 7 8, ଏଇଠି ଗୋଟେ ପେୟାର ପାଇଗଲି 5ରୁ 8। ଇ ପରେ ଏଫ୍ ଜି ଏଚ୍, ତାକୁ କଣ୍ଟିନ୍ୟୁ କରିବା। 8 ପରେ 9 10, 10 ପରେ ଦେଖିଲେ ଆଉ ଅଛି କି ସଂଖ୍ୟା ଯିଏକି ଆପଣଙ୍କୁ ଏଇ 5ଟା ଭିତରେ ପାଖାପାଖି ହବ? 11 12 13 କେହି ଅଛନ୍ତି? ନାହାନ୍ତି, ଛାଡ଼ିଦେଲେ। ତାପରେ ଏଇଠି ଗୋଟେ ପାଇଲେ ହେଲା 1। ତାପରେ ଦେଖନ୍ତୁ ଆପଣ କାଉଣ୍ଟ କରିବେ କୋଉଠୁ? 14ରୁ କାଉଣ୍ଟ କରିବା। ଏନ୍ 14, 15, 16, 17, 18, 19, 20, 21, ଆଉ କେହି ହେବେନି ପିଲାମାନେ। ପାରି ହେଇଗଲେଣି ମାନେ ଯୋଉଟା ହବା କଥା ସିଏ ବି ଆଉ ଲାଗିଲାନି, ଗୋଟେ କମ୍ ଯୋଗୁଁ ହେଲା ନାହିଁ। ଟି ରୁ କାଉଣ୍ଟ କରନ୍ତୁ, ଟି 20 ଥିଲା, 20 ପରେ 21, 22 ପିଲାମାନେ, ତାପରେ ଆଉ ବଡ଼ ଅଛି ଦେଖିଲେ, 22 ପରେ ଆଉ ଆଗକୁ ଯାଇପାରିବା? 23, 24 ହେଲେ ଇଏ ତ ସବୁ ଛୋଟ ଅଛନ୍ତି, ତାହେଲେ ଟି ରେ କୌଣସି ପେୟାର ମିଳିଲା ନାହିଁ। ଏଚ୍ ରେ ଦେଖିବା 8 ଅଛି, 8 ପରେ ଏଇଟା 9, 10, 11, 12, 13, 14, 15, 16 ମିଳିଲା ନାହିଁ। ଏଇଟା ପ୍ରାକ୍ଟିସ କଲେ ଆପଣ ସାଙ୍ଗେ ସାଙ୍ଗେ କରିପାରିବେ। ୟୁ ପିଲାମାନେ 21 ଅଛି, ତା ଆଗକୁ ବହୁତ ବଡ଼ ସଂଖ୍ୟା ସବୁ ଦରକାର। କେତେ ୟୁ ପରେ ଭି ଡବ୍ଲ୍ୟୁ ଏକ୍ସ ୱାଇ ଜେଡ୍, ଆଉ ଯିବା ଦରକାର ନାହିଁ ହେଲା। ୟୁ ଅଛି 21 ପାଖରେ, 22 23 କେହି ବଡ଼ ନାହାନ୍ତି, ତାହେଲେ ହେଲାନି। ଏସ୍ ପରେ 19, 19 20, ଇଏ 20 ହବ ଏଇ ଜାଗାଟା, 21 22 23 24 25 ମ୍ୟାଚ୍ କରୁନି। 9ରେ ଟିକେ ଚେକ୍ କରିବା, 9 ପରେ 10 11, ତାପରେ ତ 20 ଯାଇକି କେତେ ଦୂରରେ ରହିଲାଣି, ସିଏ ବି ହବନି। ଆଇରେ ହେଲାନି ହେଲା। ତାପରେ ଏ ରେ ଚେକ୍ କରନ୍ତୁ, 1 ଅଛି ପିଲାମାନେ, 1 ପରେ 2 3 4 5, ନା ପିଲାମାନେ ଇଏ ବି ହେଲାନି। ଆଉ ଆପଣଙ୍କର ଚେକ୍ କରିବା, ଏସ୍ 19 ଅଛି। ୟେସ୍ ପିଲାମାନେ, ଏଇଠି ଦେଖନ୍ତୁ ଗୋଟେ ପେୟାର ହେଇଗଲା 19ରୁ 20, ଏସ୍ ପରେ ଟି, ଇଏ ଗୋଟେ ଆପଣଙ୍କର ପେୟାର ହେଇଗଲା, କାରଣ ଏସ୍ ଟି ଲାଗି ଲାଗି ଅଛନ୍ତି। ଆମ ଏବିସିଡିରେ ବି ଏସ୍ ପରେ ଟି ଆସେ, ହଁ ନା ନାଇଁ? ତେଣୁ 19 ପରେ 20, ଆଉ ଆଗକୁ ଯିବନି। ଟି ପରେ ୟୁ ଭି, ମାନେ 20 ପରେ 21 22, ଇଏ ତ ଆଉ କେହି ହେବେ ନାହିଁ। କେତୋଟା ପେୟାର ହେଲା? ଦୁଇଟା ହେଲା, ସରି ନାହିଁ। ଏଟା ଫରୱାର୍ଡରେ ଗଲେ, ବ୍ୟାକୱାର୍ଡରେ ଯିବାନି କି? ଆରେ ବ୍ୟାକୱାର୍ଡରେ ଯିବା ନା ନାଇଁ? ବ୍ୟାକୱାର୍ଡରେ ଗଲେ ଏପଟରୁ ଗଣିବା। 3 ଅଛି, 3 ପରେ କିଏ ଆପଣଙ୍କୁ ଲାଗୁଛି ପାଖରେ ଆସିବ? 4 5 6 7 8 9 10 11 12 13 14, ପିଲାମାନେ ହେଲାନି, 3 ପାଇଁ ହେଲାନି। ଆଇ ପାଇଁ ଚେକ୍ କଲେ 9 ଅଛି, 10 11 12 13 14 15 16, ଆଉ ତ ହବନି, ଆଗକୁ ନାହିଁ। 20 21 22 23 24 25, ଆଉ ଆଗକୁ ଯିବାନି, କାରଣ ତାଠୁ ଆଉ କେହି ବଡ଼ ନାହାନ୍ତି। 19 ପରେ 20 21 22 23 24 ହେଲାନି। ଏ ଯୋଉ 1 ଅଛି ଚେକ୍ କରନ୍ତୁ, 1 ପରେ 2 3 4 5, ଆଉ ହବ ପିଲାମାନେ? 6 7 8 ଅଛି ଦେଖିଲେ ନାଇଁ। ଆଇରେ 9 ଅଛି, 10 11 12 13 14, ୟେସ୍ ପିଲାମାନେ ଆଇରୁ ଗୋଟେ ପେୟାର ହେଇଯାଉଛି। ଦେଖନ୍ତୁ ଏଇ 14 ପାଖକୁ ଭଲ ଭାବେ ଦେଖନ୍ତୁ, ଆଇ ଯେତେବେଳେ 9 ଥିଲା, 10 11 12 13 14 ମ୍ୟାଚ୍ କଲା, ତେଣୁ ଏଠି ଗୋଟେ ପେୟାର ମିଳିଲା। ଆଉ 19ରୁ ଦେଖିଲେ 20 21 22 ଆଉ ମିଳିବନି। ୟୁ 21 ଥିଲା, 22 23 24 25, ଆଉ କେହି ମିଳିବେନି ପିଲାମାନେ। ଟୋଟାଲ ପେୟାର ଦେଖନ୍ତୁ ଆପଣ ଭଲ ଭାବେ ଲକ୍ଷ୍ୟ କଲେ କେତେଟା ପେୟାର ମିଳିଲା? ଏଠି ଗୋଟେ, ଏଠି ଗୋଟେ ଦୁଇଟା, ଏଠି ଗୋଟେ ତିନିଟା। ତାହେଲେ ଫରୱାର୍ଡରେ ଗଲେ ଆପଣ ଦୁଇଟା ପାଇଥିଲେ, ବ୍ୟାକୱାର୍ଡରେ ଗୋଟେ ତିନିଟା। ତେଣୁ ଆନ୍ସର ଆପଣଙ୍କର ହେଇଯିବ ଅପସନ୍ ଏ। ଏଇଟା OPSC ASO 2015ରେ ଆସିଥିଲା ପିଲାମାନେ। ବୁଝିଗଲା ଏଇଭଳିଆ ପ୍ରଶ୍ନ କେମିତି କରିବେ? ମୋର ଉଦ୍ଦେଶ୍ୟ ଆପଣ ପ୍ରଶ୍ନ ବୁଝନ୍ତୁ। ରିଜନିଂରେ ଯଦି ପ୍ରଶ୍ନ ବୁଝି ଯାଉଛନ୍ତି 60% ଆନ୍ସର ଆପଣଙ୍କର ସଲ୍ଭ ହେଇଯିବ ଯଦି ପ୍ରଶ୍ନ ବୁଝି ଯାଉଛନ୍ତି। ଏ ପ୍ରଶ୍ନ ଦେଖିଲେ ବହୁତ ବଡ଼ ଲାଗେ, ବହୁତ ପିଲା ଛାଡ଼ିକି ଆସୁଛନ୍ତି ସାର୍ ଏଇ ପ୍ରଶ୍ନ କ'ଣ ବୁଝିହେଲା? ଏବେ କରିପାରିବେ ତ? ଖାଲି ଗଣିବାର ଅଛି, ଆପଣଙ୍କ ମୁହଁରୁ ବାହାରୁଥିବା ଲେଟର ସେଇ ଲେଟର ସାଙ୍ଗରେ ପେନ୍ର ମୁନ ବାଜୁଥିବା ଦରକାର। କ୍ଲିଅର? ଚାଲନ୍ତୁ ନେକ୍ସଟ। ପିଲାମାନେ ଇଏ ପ୍ରଶ୍ନଟି ମଧ୍ୟ OPSC ASO 2018 ର ପ୍ରଶ୍ନ ରିଜନିଂ ସେକ୍ସନରେ। ତାମାନେ ଏଇଠୁ ଆପଣ ଜାଣୁଛନ୍ତି ଆସିଷ୍ଟାଣ୍ଟ ସେକ୍ସନ ଅଫିସର OPSC ତରଫରୁ 2 ବର୍ଷରେ ଏଇ ଗୋଟେ ପ୍ରଶ୍ନ ନିହାତି ଆସୁଛି। ତାମାନେ ଏଇଟା ଆଲଫାବେଟ୍ ଟେଷ୍ଟରେ ଏଇ ଯୋଉ କ୍ୱେଶ୍ଚନ ଗୁଡାକ ଆପଣ ନିଶ୍ଚିତ ଦେଖିବେ।
ଦେଖନ୍ତୁ, ସିଏ ବି ସେଇ ପ୍ରଶ୍ନ ଦେଇଛି କି how many pairs of letters ଆପଣ ବନେଇବେ। ୱାର୍ଡ ଦେଇଛି କ'ଣ? କାଷ୍ଟ୍ରାଫୋନ୍। ଓକେ, ଏ ୱାର୍ଡଟା ଆପଣ ବଡ଼ ବଡ଼ ୱାର୍ଡ ଦଉଛି, ଆପଣମାନେ କନଫ୍ୟୁଜ ହେବେନି। ଏଇ ଯୋଉ ୱାର୍ଡ ଦେଇଛି କାଷ୍ଟ୍ରାଫୋନ୍, ସେ କହୁଛି କେତୁଟା ଏଇଠି ଆପଣଙ୍କର ପେୟାର ମିଳିବ, ଯୋଉଟା କି ଇଂଲିଶ ଆଲଫାବେଟରେ ମଧ୍ୟ ଡିଫରେନ୍ସ ସମାନ ରହିଥିବ। ଡିଫରେନ୍ସ ମାନେ ତ ମୁଁ କହିଛି କେମିତି କରିବା। ଦେଖନ୍ତୁ, ସେଇଭଳିଆ ଆପଣ ଷ୍ଟାର୍ଟ କରନ୍ତୁ, ଯଦି ଲେଖିକି କରିବେ ତ ଜଲ୍ଦି ହବ। ସି ହେଲା ଆପଣଙ୍କର ନମ୍ବର 3, A 1, S କେତେ ଲେଖିବା ପିଲାମାନେ? 19, ଟି 20, ଆର୍ ପାଇଁ 18, ଏ ପାଇଁ 1, ପି କେତେ? ଇଜୋତିରେ ଓ ହେଲା 15, ପି ହେଲା 16, ଏଚ୍ କେତେ? 8, ଓ 15, ଏନ୍ କେତେ ହବ? 14। ଆରେ ଓ ଯଦି ଏନ୍ ପରେ ଓ ନା, ଏନ୍ ଓ ଯଦି 15 ହେଲା, ଏନ୍ 14 ହବ, ଇ ହେଲା 5। ଘୋଷ ଆପଣଙ୍କୁ ସେଦିନ ଯୋଉ ଇଜୋତି ଆଉ ସିପ୍ଲୋରକ୍ସ ଦେଇଥିଲି, ମନେ ରଖିଛନ୍ତି ନା ନାହିଁ? ମନେ ନ ରଖିବେ, ମୁଁ ବାରମ୍ବାର କହିଥିଲି ଏ କ୍ଲାସ୍ ରିଜନିଂର ସବୁ ଚାପ୍ଟର ସାଙ୍ଗରେ ରିଲେଟେଡ୍। ପଣକିଆ ଶିଖିବା ଯାହା, ଇଏ କୋଡ୍ ମନେ ରଖିବା ସେଇଆ। ୟା ପରେ ଯେତେବେଳେ କୋଡିଂ ଡିକୋଡିଂ ପଢ଼େଇବି ଆପଣମାନଙ୍କୁ, ଇଏ ସବୁ କାମରେ ଲାଗିବ। ତେଣୁ ନିହାତି ଏ କ୍ଲାସ୍କୁ କଣ୍ଟିନ୍ୟୁଅସଲି ଦେଖନ୍ତୁ। ଆପଣଙ୍କ ପାଇଁ ମୁଁ ପ୍ଲେ ଲିଷ୍ଟ ବି ବନେଇ ଦେଇଛି ରିଜନିଂର, ନିଶ୍ଚିତ ଭିଜିଟ୍ କରିକି serial wise day 1, day 2, day 3 ଏମିତି କ୍ଲାସ୍ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଏଇଠି ଦେଖନ୍ତୁ କ'ଣ କେମିତି କରିବା। 3 କେମିତି କରିବା ଜଲ୍ଦି ପିଲାମାନେ। 3 ଅଛି, ଚେକ୍ କଲେ 4, 5, 6, 7, 8, 9, 10, ଆଉ କିଏ ଅଛନ୍ତି? 11, 12 ଗଲେ ବି ମିଳିବେ ନାହିଁ। 1 ପରେ ଆମେ ଯଦି ଚେକ୍ କରିବା, ଏଇଠି 1 ପରେ ଯଦି ଆମେ ଚେକ୍ କରିବା, 2, 3, 4, 5, 6, 7, ଏଇଠି ପିଲାମାନେ ପାସ୍ କରିଗଲେ ନାହିଁ। 7 ହେଉଛି ଏଇଠି, 8, 9, 10 ହେଲାନି। 19 ପରେ 20, ୟେସ୍ ପିଲାମାନେ, ଏଇଠି ଏସ୍ ପରେ ଟି, ଇଏ ଗୋଟେ ପେୟାର ଆପଣ ପାଇଲେ। 19 ପରେ 20, ଛାଡ଼ିବେନି, ଆଗକୁ ଗଣିକି ଦେଖିବେ। 21, 22, ଆଉ ନମ୍ବର କିଏ ଅଛନ୍ତି ପିଲାମାନେ 22 ଉପରେ? କେହି ନାହାନ୍ତି, ଆଉ ଚେକ୍ କରିବେନି, ଛାଡ଼ିଦେବେ। ଏଇଟା ହେଲା ଆପଣଙ୍କର ଟି ପାଇଁ 20, 20 ପରେ 21, 21 ଆଗକୁ ତ ଆଉ କେହି ନାହାନ୍ତି, ଚେକ୍ କରିବାନି। 18, 18 ପରେ କେହି ବଡ଼ ଅଛନ୍ତି? ଏଇ ଯୋଉ ଆର୍ ପାଇଁ 18, ତା ଆଗକୁ କେହି ବଡ଼ ଅଛନ୍ତି? ତାହେଲେ ଚେକ୍ କରିବାନି। 1 ପରେ ଏଇଟାକୁ ଚେକ୍ କରିବା, ହେଇଯାଇପାରେ। 1 ପରେ 2, 3, 4, 5, ଓ ପିଲାମାନେ ଗୋଟେ ମିସ୍ କଲା ଏଇଠି ଆମର, ହେଲା ନାହିଁ। ତାହେଲେ ଏଟା ବି ହବନି, କାରଣ ଏଠି 6 ପଡୁଛି ପାଳି, 6 ପଡ଼ିଲେ ଆମର ତ 5 ଅଛି, ହବନି। 16 ପରେ ଆଉ ବଡ଼ କେହି ନାହାନ୍ତି, ତେଣୁ 16 କି ଚେକ୍ କରିବା ଦରକାର ନାହିଁ। 8 ପରେ ଏତେ ବଡ଼ ବି ନାହାନ୍ତି ଯେ 15, 14 ହେବେ। 8 ପରେ ତିନିଟା ଆଗକୁ ଅଛି, ତାହେଲେ 11 ଭିତରେ ରହିବା କଥା, ହଁ ନା ନାହିଁ? 15, 14, 5, ଇଏ କିଛି ଚେକ୍ କରିବା ଦରକାର ନାହିଁ। ବେକୱାର୍ଡରେ ଟିକେ ଚେକ୍ କରିଦିଅନ୍ତୁ ପିଲାମାନେ, ଫରୱାର୍ଡ କରିଦେଲେ ବେକୱାର୍ଡ। 5 ଆପଣ 5 ଅଛି ଏଇଠି, ଚେକ୍ କଲେ 5 ଅଛି, 6, 7, 8, ୟେସ୍ ପିଲାମାନେ ଦେଖନ୍ତୁ, ବେକୱାର୍ଡରେ ଗୋଟେ ମୁଁ ପାଇଲି, ଭଲ ଭାବେ ମାର୍କ କରୁଛି ଆପଣ ଭଲ ଭାବେ ଦେଖନ୍ତୁ। ଏଇଠି ଆପଣଙ୍କୁ ପାଇଲି 5 ପରେ 6, 7, 8 ପାଇଲା ନାହିଁ, ଇଏ ଗୋଟେ ପେୟାର ଆପଣଙ୍କୁ ଏଟା 2 ନମ୍ବର ଦେଇଦେଲି 8। ତାପରେ ଆଗକୁ ଯିବା, 9, 10, 11, 12, 13, ଆଉ ତ ନାହିଁ। ଏନ୍ ପରେ 14 ଅଛି, ୟେସ୍ ପିଲାମାନେ, 14 ପରେ 15, ଇଏ ବି ଆପଣଙ୍କର ଗୋଟେ ପେୟାର, ଇଏ ଆପଣଙ୍କ 3 ନମ୍ବର ଦେଇଦେଲି। 14, 14, 15, 16, 17, 18, 19, 20, ଦେଖିବା ଏଇଟାରେ ମିଳିବ କି କ'ଣ ପିଲାମାନେ। ଇଏ ହେଲା 14, 15 ତ ଗୋଟେ ହେଇଗଲା, 16, 17, 18, 19, 20, ୟେସ୍ ପିଲାମାନେ, ଏନ୍ ରୁ ଆପଣଙ୍କର 20 ଗୋଟେ ପେୟାର ହବ। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଏଇଠି ଏନ୍ ରୁ 14 ଅଛି, 15, 16, 17, 18, 19, 20, ଯୋଉଠି ଆମର 20 ହେଉଛି ସେଇଠି ବି 20 ଆମେ ଲେଖିଛନ୍ତି। ଓକେ, ତେଣୁ ଇଏ ଗୋଟେ ଆପଣଙ୍କର ପେୟାର ହେଇଗଲା, ଇଏ 4 ନମ୍ବର ପେୟାର। ଏବେ କ'ଣ କରିବା? ଏବେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଏବେ ଦେଖିବା 14ରେ ପଳେଇଲା, 15ରୁ ଚେକ୍ କରିବା, ମାନେ ଓ 15 ପିଲାମାନେ, 16, 17, 18, 19, 20, ୟେସ୍ ପିଲାମାନେ, ଓରୁ ବି ଗୋଟେ ପେୟାର ହବ ଆପଣଙ୍କର କୋଉଠି କି 20 ପର୍ଯ୍ୟନ୍ତ। ଆପଣ କହିବେ ସାର୍ କାହିଁକି? ପିଲାମାନେ ଆମେ ଯୋଉଟା ନେଇଥିଲେ ସେଟା ଏନ୍ ରୁ ନେଇଥିଲେ 14ରୁ, ବର୍ତ୍ତମାନ ଓ ପାଇଁ ନବା 15ରୁ, ତେଣୁ 15ରୁ 20 ପାଖରୁ ଗଲେ ଇଏ ବି ଗୋଟେ ପେୟାର ହେଇଗଲା ଆପଣଙ୍କର, ତେଣୁ ଇଏ ହେଇଗଲା ଆପଣଙ୍କର 5 ନମ୍ବର। ଓକେ, ତାପରେ ଆଉ ଦେଖିବା ଟି ପରେ 20 ପରେ ତ ଆଉ ବଡ଼ ସଂଖ୍ୟା କେହି ନାହିଁ। ଏଚ୍ ରେ ଦେଖିବା, ଏଚ୍ ପରେ 8 ପରେ 9, 10, 11, 12, 13 କେହି ନାହାନ୍ତି। 16 ପରେ 17, 18, ୟେସ୍ ପିଲାମାନେ ଏଇଠି ଗୋଟେ ପେୟାର ହବ। ପି ରୁ ଯେତେବେଳେ ଯିବା, ପି ପରେ କ୍ୟୁ, କ୍ୟୁ ଜାଗାରେ ତ ଏ ଅଛି, ତାକୁ ଛାଡ଼ନ୍ତୁ, କିନ୍ତୁ ତାପରେ ଆର୍ ସେମ୍ ଆସୁଛି ନା ନାଇଁ? ତାହେଲେ ଇଏ ଗୋଟେ ପେୟାର ହେଇଗଲା ପିଲାମାନେ। 6ଟା ପେୟାର ମିଳିଲାନି। ଆଉ ଦେଖିବା 16, 17, 18, 19, 20, ନା ଏଠି ମ୍ୟାଚ୍ କଲାନି। ଆଉ ପିଲାମାନେ ମ୍ୟାଚ୍ କରିବ 18 ପରେ 19, 20, ଆଉ ଆପଣ ଦେଖନ୍ତୁ କୋଉଠି ମ୍ୟାଚ୍ କରିବ ନାହିଁ। ବୁଝିଗଲା ପିଲାମାନେ? ଟୋଟାଲ ଆପଣମାନେ ଏଇଠି ଆନ୍ସର କହିପାରିବେ ଯେ କେତେ ଅପସନ୍ ଯୋଉଟା ଆପଣଙ୍କର 6, କ୍ଲିଅର, ଯୋଉଟା କି ଆପଣଙ୍କର ଅପସନ୍ ଡି ରେ ଅଛି କି 6ଟା ଆପଣଙ୍କର କ'ଣ ହେଇଯିବ ପେୟାର ମିଳିବ। ଜାଣି ହେଲା ନା କେମିତି କରୁଛି ପିଲାମାନେ? ବୁଝିପାରିଲେ ନା? ନିଶ୍ଚିତ ଏଟା ଇଜି ଜିନିଷ, ଖାଲି ABCD ଗଣିବେ। ତଥାପି ଆଉ ଥରେ କହିଦଉଛି ପିଲାମାନେ, ମତେ ଲାଗେ ଆପଣମାନେ ବୁଝିବା ଦରକାର। ଆଉ ୟାକୁ ଥରେ ବୁଝିଗଲେ ଯେକୌଣସି ପରୀକ୍ଷା ଦିଅନ୍ତୁ, SSC ଦିଅନ୍ତୁ, ଆପଣଙ୍କର ରେଲୱେ ଦିଅନ୍ତୁ, ଯୋଉଠି ରିଜନିଂରେ କ୍ୱେଶ୍ଚନ୍ ଆସିବ ନା, ଆପଣ ନିଶ୍ଚିତ ମାର୍କ ଠିକ୍ କରିକି ଆସିବେ। ଖାଲି ବୁଝି ଦିଅନ୍ତୁ ଜିନିଷଟା। ମୁଁ କ'ଣ କରାଉଛି ପିଲାମାନେ, ମୁଁ ବାରମ୍ବାର ମୋ ଭିଡ଼ିଓଟାରେ ମୁଁ ବାରମ୍ବାର କାହିଁକି ଆପଣ ବହୁତ ପିଲା କୁହନ୍ତି ସାର୍ ଭିଡ଼ିଓ ଲେନ୍ଥ ହେଇଯାଉଛି, କିନ୍ତୁ ପିଲାମାନେ ଥରେ ବୁଝିଗଲେ ନା ଏ ଜିନିଷ କ୍ଲିଅର ହେଇଯିବ। ମୋର କହିବାର କଥା, ଇଏ ଯେଉଁ ପ୍ରଶ୍ନ ଦେଉଛି ଡିଫରେନ୍ସ, କିଛି ଡିଫରେନ୍ସ କଥା ଭୁଲି ଯାଆନ୍ତୁ। ସିଏ କହିବା କଥା ଯେଉଁ ଆମର ଏଇଠି ଗୋଟେ ପେୟାର ହେଲା, ଧରନ୍ତୁ ଏଇଠି ପି ରୁ ଆର୍, ଏଇଟା କାହିଁକି ପେୟାର ହେଲା ପିଲାମାନେ? ଆମେ ABCDରେ ଜାଣିଛନ୍ତି ପି ପରେ ଆମେ ଏପଟରୁ ଆସୁଥିଲେ, ପି ପରେ କ୍ୟୁ, କ୍ୟୁ ପରେ ଆର୍। ପ୍ରଶ୍ନରେ କହୁଛି ଯେତେବେଳେ ଶବ୍ଦରେ ଗୋଟେ ଗ୍ୟାପ୍ ଥିବ ଡିଫରେନ୍ସ, ଆପଣଙ୍କ ଆଲଫାବେଟ୍ରେ ମଧ୍ୟ ଗୋଟେ ଡିଫରେନ୍ସ ଥିବ। ଆଉ ପି ରୁ ଆର୍ କୁ ଗଲେ ଗୋଟେ ଡିଫରେନ୍ସ ତ ରହେ ନା ନାହିଁ କହିଲେ ଆପଣମାନେ? ତେଣୁ ସେଇଟାକୁ ଦେଖିବାର ଅଛି। ତେଣୁ ସେଇଟା ଦେଖିବା ପାଇଁ ହେଲେ ଆପଣ କୋଡ୍ ପକେଇ ଦିଅନ୍ତୁ, ଜଲ୍ଦି ଜଲ୍ଦି ସଲ୍ଭ କରିନେବେ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ କ୍ଲିୟର କରାଇବା ପିଲାମାନେ। ଇଏ ବି ଗୋଟେ ପୂର୍ବ ଇୟର ବର୍ଷର question. In the word resolve how many pairs of letters has many letters in between as they have in between English alphabet series? ଲେଖି ଦିଅନ୍ତୁ ରିଜଲ୍ଭ, ମୁଁ ଆପଣମାନଙ୍କୁ ଦେଖାଉଛି। ରିଜଲ୍ଭ ଲେଖିବା RESO, ଯାହା ଦେଇଛି ପିଲାମାନେ ସେଇଆ ଲେଖିବେ। ଓକେ, କ'ଣ କରିବା ପିଲାମାନେ ବର୍ତ୍ତମାନ? ତାକୁ ରିଜଲ୍ଭକୁ ଆମେ କ'ଣ କରିବା? କାଉଣ୍ଟ କରିବା। ଭ୍ୟାଲୁ ଲେଖିଦେଲେ ଇଜି ହେବ। ଆର୍ ପାଇଁ 18, ଇ ପାଇଁ 5, ଏସ୍ ତ ଆପଣଙ୍କ ଜାଣିଥିବେ 19, ଓ 15, ଏଲ୍ ହେଲା ସିଫ୍ଲୋରକ୍ସରେ 12, ଭି 22, ଇ ହେଲା କେତେ 5। ଫାଷ୍ଟ ଏଇ ବାମ ପଟରୁ ଗଣିଦେବା ଫରୱାର୍ଡ ଡାଇରେକ୍ସନରେ। 18, 18 ପରେ 19, 20, 21, 22, 23, 24, କେହି ମିଳିଲେନି। 5 ପରେ ପିଲାମାନେ, 5 ପରେ ତ କୋଉ ସଂଖ୍ୟା ନାହିଁ ଯେ ଯାଇକି ପହଞ୍ଚିବା 22 ପାଖରେ, ହବ କି? ହବନି ନାଇଁ। 19 ପରେ ଦେଖିବା 20, 21, 22। ୟେସ୍ ପିଲାମାନେ, 19 ରୁ 22 ମାନେ ଏସ୍ ରୁ ଭି, ମୁଁ ଏଇଠି ଲେଖିଦଉଛି ଏସ୍ ଭି ଗୋଟେ ଆପଣଙ୍କର ପେୟାର ହେଲା। କାହିଁକି? ଏସ୍ ପରେ ଟି ୟୁ, ଇଏ ହେଲା ଭି, ବୁଝିହେଲା? ଇଏ ଗୋଟେ ପେୟାର। ତାପରେ ଭି ପରେ ଆପଣଙ୍କ ଏସ୍ ପରେ 19 ଥିଲା, 20, 21, 22, 23, ନାଇଁ ଗୋଟେ ପେୟାର ମିଳିଲା ଏଇଠି ଫାଷ୍ଟ। ତାପରେ ଦେଖିବା ଓ ପରେ 15, 16, 17, 18 ନାହାନ୍ତି, 12, 22, 5, ତ 12ରୁ ଆଗକୁ ଗଲେ ପାଇବାନି, ତେଣୁ ଫରୱାର୍ଡରେ ଗୋଟେ ମିଳିଲା। ଏବେ ବ୍ୟାକୱାର୍ଡ ଟିକେ ଚେକ୍ କରିଦିଅନ୍ତୁ ପିଲାମାନେ, ବ୍ୟାକୱାର୍ଡରେ କେତେ ମିଳିବ ଦେଖିବା। ଇ ପରେ ଆପଣଙ୍କର କ'ଣ ଅଛି? F G H I J K। 5ରୁ ପିଲାମାନେ ବଢିଲେ କ'ଣ ଆପଣ 22, 12, 15 ପାଖରେ ପହଞ୍ଚି ପାରିବେ କି? ଆଉ ଟୋଟାଲ ଅଛି ଆପଣଙ୍କର ଏଠି 6ଟା, 5 6 ଗଲେ 11 ପାଖରେ ପହଞ୍ଚିବା, ଇଏ ହେଲାନି। 22 କି ବଢେଇଲେ ଇଏ ତ 22 ଠୁ ବଡ଼ ସଂଖ୍ୟା ଏଠି କେହି ନାହାନ୍ତି, ଦେଖୁନାହାନ୍ତି। ତେଣୁ ଭି କୁ ଆଗକୁ ଯିବା ଦରକାର ନାହିଁ। ଏଇ 12ଟାକୁ ଚେକ୍ କରିବା, 12 ପରେ 13, 14, 15, 16 ନାଇଁ। 15 କୁ ଚେକ୍ କରିବା, 16, 17, 18। ୟେସ୍ ପିଲାମାନେ, ଏଇ 15 ଆପଣଙ୍କର ଗୋଟେ ପେୟାର ହେଇଗଲା ନମ୍ବର 2, ଯୋଉଟା କି ହେଲା ଆପଣଙ୍କର କୋଉଠୁ ଓ ଆର୍। ମୁଁ ଏଇଠି ପେୟାର ବି ଲେଖିଦେଲି ଓ ଆର୍, ଓ ରୁ ଆର୍ କୁ ଗଲେ ଗୋଟେ 15ରୁ 18 ପାଖରେ ପହଞ୍ଚିଲେ। ଓକେ, 19 କୁ ଚେକ୍ କରିବା, 19 ପରେ 20, 21 ହବନି, 5 ରୁ 18 ହବନି। ଟୋଟାଲ ଉପରେ କେତେଟା ପେୟାର ପାଇଲେ ରେ ପିଲାମାନେ? ଦୁଇଟା ପେୟାର ପାଇଲେ, ଯୋଉଟା କି ଇଂଲିଶ ଆଲଫାବେଟରେ ମଧ୍ୟ ସେଇଭଳିଆ ଅଛି। ତେଣୁ ଆନ୍ସର ହେଇଯିବ ଆପଣଙ୍କର ଅପସନ ସି। କ୍ଲିୟର ପିଲାମାନେ? ଗଣୁ ଗଣୁ ଯଦି ଜେଡ୍ ପାଖରେ ପହଞ୍ଚି ଗଲେ ତା ଆଗକୁ ଆଉ ଯିବେନି, ସେଇଠି ଷ୍ଟପ୍ କରିବେ, ହେଲା। ଇଏ ଆପଣଙ୍କ ପାଇଁ କିଛି ହୋମୱାର୍କର ପ୍ରଶ୍ନ, ମୁଁ ଏଇଟା ଆପଣମାନଙ୍କୁ ଦେଇଛି ପ୍ରାକ୍ଟିସ, କାରଣ ଆପଣମାନେ ଜାଣିଥିବେ ପ୍ରାକ୍ଟିସ ମେକ୍ସ ପରଫେକ୍ଟ। ମୁଁ ଚାହେଁ ଆପଣମାନେ ପ୍ରତ୍ୟେକ ଏକ୍ଜାମରେ କ୍ୱେଶ୍ଚନ କରିକି ଆସନ୍ତୁ, ପାଠଟାକୁ ଭଲ ଭାବେ ବୁଝନ୍ତୁ, ଯେମିତି ଏମିତି ରିଜନିଂ ପଢ଼ନ୍ତୁ କୌଣସି ଏକ୍ଜାମକୁ ଲକ୍ଷ୍ୟ କରିକି ନୁହେଁ, ଏମିତି ପଢ଼ନ୍ତୁ ଯେ ଯେକୌଣସି ରିଜନିଂ ଆପଣ ପଢ଼ିଲେ, ମାନେ ବେସିକ୍ ରିଜନିଂ ଯେଉଁଭଳିଆ ଆଲଫାବେଟ୍ ସିରିଜ ହେଲା, coding decoding, blood relation, direction, ଆପଣଙ୍କର ଆରେଞ୍ଜମେଣ୍ଟ, ଏଇ ଜିନିଷ ଗୁଡ଼ାକ ସବୁ କହୁଛି, କ୍ୟୁବ୍ ଆଣ୍ଡ ଡାଇପ୍ସ, କ୍ୟାଲେଣ୍ଡର, ମାନେ ବେସିକ୍ ତ ପ୍ରତ୍ୟେକ ଏକ୍ଜାମରେ କମନ୍ ରହେ। ତାପରେ କୋଉ ସିଷ୍ଟମ ଅନୁଯାୟୀ ଟିକେ ଟିକେ ଚେଞ୍ଜେସ୍ ହୁଏ ପିଲାମାନେ, କିନ୍ତୁ ପ୍ରାୟ ମୋଷ୍ଟଲି କହିଲେ ରିଜନିଂ ସିଲାବସ୍ ପ୍ରାୟ ଏକ୍ଜାମ ପାଇଁ କ'ଣ ଥାଏ? କମନ୍ ଥାଏ। ଓକେ, ଚାଲନ୍ତୁ, ଏଇଟା ଆପଣଙ୍କ ପାଇଁ ପ୍ରାକ୍ଟିସ କ୍ୱେଶ୍ଚନ, ଏକୁ ପ୍ରାକ୍ଟିସ କରିକି ମୋତେ କହିବେ କମେଣ୍ଟରେ କେତୁଟା ପେୟାର ମିଳିଲା, କେମିତି କାଲକୁଲେସନ କରିବେ। କ୍ୱେଶ୍ଚନଟା ଏଇଭଳିଆ, ଇନ୍ the word ରିଜଲ୍ଭ ଯୋଉଭଳିଆ ଲେଖା ହେଇଛି, ଏଠି ଭାବିବେ ତ ଇନ୍ the word ସିକ୍ୱେନ୍ସିଆଲ, ୟାଦରୁ ଆପଣ ପ୍ରାକ୍ଟିସ କରିବେ କେତେଟା ୱାର୍ଡ ପଡୁଛି। ବୁଝିହେଲା ପିଲାମାନେ? କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମୁଁ ଆପଣଙ୍କୁ ୟାର ଭିଡ଼ିଓର ପରେ ଆପଣଙ୍କୁ ଟେଲିଗ୍ରାମରେ ୟାର ଆନ୍ସର ବି ମଧ୍ୟ ପ୍ରୋଭାଇଡ କରିଦେବି, ଆପଣମାନେ ଚେକ୍ କରିଦେବେ, ନହେଲେ କମେଣ୍ଟ ସେକ୍ସନରେ ବି ଦେଇଦେବି। ଓକେ, ବୁଝିହେଲା ତ ଚାପ୍ଟରଟା? ଓକେ, thank you ସମସ୍ତଙ୍କୁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ମନ ଦେଇକି ବୁଝିଥିବାରୁ। ଯଦି ଏପର୍ଯ୍ୟନ୍ତ ବି ଆପଣ ଚ୍ୟାନେଲଟିକି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ରିଜନିଂର ଟୋଟାଲ ସବୁ ଆପଣ କମ୍ପ୍ଲିଟ୍ କରିଦେବି ଏଇ ମାନେ ଭଲ ଭାବରେ ବୁଝେଇକି, ଯେମିତି କୌଣସି ଏକ୍ଜାମରେ ଆପଣ ତାକୁ ଛାଡ଼ିକି ଆସିବେନି। ଆଉ ଯଦି ଆପଣ ଅପଡେଟ୍ ନାହାନ୍ତି, କୌଣସି ଅପଡେଟ୍ ପାଇପାରୁନାହାନ୍ତି ନୋଟିଫିକେସନ, ଚିନ୍ମୟ ସାର୍ଙ୍କ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଆପଣ ଅପଡେଟ୍ ପାଇଯିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରିବେ, କମେଣ୍ଟରେ ଆନ୍ସର ଦେବେ ଆଉ ସେୟାର ନିଶ୍ଚିତ କରିବେ।
Thank you ସମସ୍ତଙ୍କୁ। ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେନି। Thank you ସମସ୍ତଙ୍କୁ। God bless.